ନିର୍ବାଚନ ପରେ ନୂଆ ପିସିସି ହେଲା ପରେ ପ୍ରଥମ ଥର ପାଇଁ ରାହୁଲଜୀ, AICC president, organising secretary ଆସିଛନ୍ତି। ତେଣୁ ଓଡ଼ିଶାରେ ଯେଉଁ କ୍ରମାନ୍ୱୟ ଅବନତି ହେଉଛି, ତାକୁ କିପରି ସୁଧରାଯିବ, କିପରି ଭବିଷ୍ୟତରେ ଗୋଟେ ସୁଯୋଗ ଅଛି ଭବିଷ୍ୟତରେ, ସେ ସୁଯୋଗକୁ କେମିତି ହାତଛଡ଼ା ନ କରାଯିବ, ସେଥିପାଇଁ ସଂଗଠନକୁ କିପରି ସୁଦୃଢ଼ କରାଯିବ, ସେଇ ବିଷୟରେ ଦିଗ୍ଦର୍ଶନ ଦେଲେ। ତାକୁ ଓଡ଼ିଶା କଂଗ୍ରେସବାସୀ କିପରି ଭାବରେ ସଦୁପଯୋଗ କରିବେ ଏବଂ ତାକୁ ଆହୁରି ବିକଶିତ କରିବେ, ବଢ଼େଇବେ, ସେଥିପାଇଁ ଉଦ୍ୟମ କରିବା ପାଇଁ ଗ୍ରୋ କରିଛୁ ବୋଲି ପ୍ରମାଣ ତ କିଛି ହେଇନି, ଆହୁରି ଗ୍ରୋ କରିବାର ଆବଶ୍ୟକତା ଅଛି।